ପାଣିରେ ଭାସୁଛି ପାଚିଲା ଧାନ। ଅମଳ ବେଳକୁ ଜୱାଦର ମାଡ଼। ଚାଷୀ ପରିବାର ମୁହଁରୁ ବର୍ଷକର ଦାନା ଛଡାଇ ନେଇଛି ଜୱାଦ୍। ଚାରିଆଡେ ଖାଲି ପାଣି ଆଉ ପାଣି। କ୍ଷେତରେ ପାଣି ଭର୍ତ୍ତି, କେଉଁଠି ଫସଲ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ତ କେଉଁଠି ମୂଳ ନଇଁଯାଇଥିବାରୁ ଧାନ କେଣ୍ତା ଉପରେ ପାଣି ଚାଲିଛି। ଜୱାଦ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଚାଷୀଙ୍କ ପାଇଁ ଦୁଃଖ ଆଣିଦେଇଛି। ଧାନ ଓ ପନିପରିବା କ୍ଷତି ସହିନପାରି ପାତ୍ରପୁର ଅଞ୍ଚଳରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଉଲୁମା ଗାଁର ୫୫ ବର୍ଷୀୟ ଚାଷୀ କୈଳାସ ଶବର କୀଟନାଶକ ପିଇ ଆତ୍ମହତ୍ୟା କରିଥିବା କହିଛନ୍ତି ତାଙ୍କ ପରିବାର। ଟି. ନାମେଶ୍ୱର ପାତ୍ରଙ୍କ ପ୍ରାୟ ୨ ଏକର ଜମିରେ ଧାନ, ପାଖାପାଖି ୧ ଏକର ଜମିରେ କାଙ୍କଡ଼, ଟମାଟୋ ଓ ବାଇଗଣ ଭଳି ପରିବା ଚାଷ କରିଥିଲେ। ଋଣ କରି ଏସବୁ ଚାଷବାସ କରିଥିବା ବେଳେ ଫସଲ କ୍ଷତି ଯୋଗୁଁ କେମିତି ଋଣ ଶୁଝିବେ, ସେହି ଚିନ୍ତାରେ ଚରମ ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି ପରିବାର ଲୋକେ। ସେହିଭଳି ବାତ୍ୟା ଜୱାଦ କେନ୍ଦ୍ରାପଡ଼ା ଜିଲ୍ଲା ସାନଜରିଆ ପଞ୍ଚାୟତର ଭାତହାଣ୍ଡି କୁହାଯାଉଥିବା ପାଚିଲା ଧାନ କ୍ଷେତ ଏବେ ଉଜୁଡ଼ି ହେଇଛି। ସରକାରୀ ରିପୋର୍ଟ ଅନୁସାରେ ସାରା ଜିଲ୍ଲାରେ ୩୨୧ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜନଗରରେ ସର୍ବାଧିକ ୬୫ ମିଲିମିଟର ବର୍ଷା ଗତକାଲି ରାତିରେ ହୋଇଛି। ଆଜି ଏହି ବର୍ଷାର ପରିମାଣ ବହୁ ଗୁଣିତ ହୋଇଛି। ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇ ରହିଛି ଚାଷୀର ଧାନ କ୍ଷେତରେ। ଧାର କରଜ କରି ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିବା ଚାଷୀର ମାନସିକତା ବିଗିଡ଼ିବାକୁ ଯାଉଛି। ଆଖି ଆଗରୁ ବର୍ଷକର ଆହାର ଛଡେଇ ନେଉଛି ପ୍ରକୃତି। ଏବେ ଚାଷୀମାନଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। କୃଷି ଋଣ ଛାଡ଼, କୃଷି ବୀମା ଦେବା, କୃଷି ସହାୟତା ଯୋଗାଇବା ଏବେ ସରକାରଙ୍କର ପ୍ରାଥମିକ ବିଚାର ନହେଲେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବା ପରି ପରିସ୍ଥିତି ସୃଷ୍ଟି ହେବ। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।